ପବିତ୍ର ସ୍ନାନ ପୂର୍ଣ୍ଣିମା ହେଉଛି ଶ୍ରୀଜଗନ୍ନାଥ ସଂସ୍କୃତିର ଏକ ପ୍ରମୁଖ ପର୍ବ। ଏହି ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସ୍ନାନ ବେଦୀକୁ ପହଣ୍ଡିରେ ନିଆଯାଇ ବିଧିବଦ୍ଧ ଭାବେ 108 ଘଟ ପବିତ୍ର ସୁଗନ୍ଧିତ ଜଳରେ ସ୍ନାନ କରାଯାଇଥାଏ। ଏହି ନୀତି ଦର୍ଶନ ପାଇଁ ଶହ ଶହ ଭକ୍ତଙ୍କ ସମାଗମ ହୋଇଥାଏ। ସ୍ନାନ ପରେ ମହାପ୍ରଭୁ ଅସୁସ୍ଥ ହୋଇଥିବାର ପରମ୍ପରା ରହିଛି। ଏହାପରେ ଆରମ୍ଭ ହୁଏ ଅନବସର ନୀତି, ଯେଉଁ ସମୟରେ ଭକ୍ତମାନେ ଶ୍ରୀ ବିଗ୍ରହଙ୍କ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ରୁହନ୍ତି। ଅନବସର ଶେଷ ହେବା ପରେ ନବଯୌବନ ବେଶରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ। ଏହାପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପ୍ରସ୍ତୁତ ହେବ। ସ୍ନାନ ପୂର୍ଣ୍ଣିମା କେବଳ ଏକ ଧାର୍ମିକ ପରମ୍ପରା ନୁହେଁ, ଏହା ଓଡ଼ିଆ ଭାବନା, ସଂସ୍କୃତି ଓ ଆଧ୍ୟାତ୍ମିକତାର ଏକ ମହାନ ପ୍ରତୀକ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ସକାଳୁ ନିତ୍ୟ ଯାହା ବି ପୂଜାର୍ଚ୍ଚନା ଅଛି, ସବୁ ପୂଜାର୍ଚ୍ଚନା ସରିଲା ପରେ ପହଣ୍ଡି ଠାକୁର ସ୍ନାନ ମଣ୍ଡପକୁ ବିଜେ କଲେ। ସ୍ନାନ ମଣ୍ଡପରେ ରୀତିନୀତି ଅନୁସାରେ ସମସ୍ତ ଭକ୍ତମାନଙ୍କ ସମୟରେ ଯଥା ସମୟରେ ଦେବତାଙ୍କର ସ୍ନାନ ଆଦି ସମସ୍ତ କର୍ମ ସମ୍ପୂର୍ଣ୍ଣ କରାଯାଇଛି। ବର୍ତ୍ତମାନ ଦେବସ୍ନାନ ପୂର୍ଣ୍ଣିମାରୁ ପୁରା ଦିନସାରା ଠାକୁର ଆଜି ସ୍ନାନ ମଣ୍ଡପରେ ରହିବେ। ସମସ୍ତ ଭକ୍ତମାନେ ଦିନସାରା ଠାକୁରଙ୍କର ଏଇଠି ଦର୍ଶନ କରିବେ। ଠାକୁରଙ୍କ ସମସ୍ତ ଦର୍ଶନ ସରିଲା ପରେ ପୁଣି ଥରେ ସନ୍ଧ୍ୟା ହେଇ ଠାକୁରଙ୍କୁ ପହଣ୍ଡି କରିକି ଅଣସର ଘରକୁ ନିଆଯିବ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।